ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ବିଜ୍ଞାନର ଏପରି ଏକ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଯେତେ କୌତୂହଳପୂର୍ଣ୍ଣ ତାର ଉତ୍ତର ସେତେ ଭୟଙ୍କର। ଆଜି ଆମେ ଆଲୋଚନା କରିବା କ'ଣ ହେବ ଯଦି ପୃଥିବୀ ଘୂରିବା ବନ୍ଦ କରିଦେବ। ଆମେ ସମସ୍ତେ ଜାଣିଛୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ସହ ନିଜ ଚାରିପଟେ ମଧ୍ୟ ଘୂରିଥାଏ ଏବଂ ମୁଁ କହି ରଖିବି ଯେ ଏହି ପୃଥିବୀ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 1670 କିଲୋମିଟର ପ୍ରତି ଘଣ୍ଟା ଅର୍ଥାତ୍ 465 ମିଟର ପ୍ରତି ସେକେଣ୍ଡ ବେଗରେ ଘୂରିଥାଏ। ମାତ୍ର ଏହା ମେରୁ ଅଞ୍ଚଳରେ ଏହାର ବେଗ ଟିକେ କମ୍ ହୋଇଥାଏ। ଯଦି ପୃଥିବୀ ଘୂରିବା ବନ୍ଦ କରିଦେବ ତାହେଲେ ସବୁ ଜୀବଜନ୍ତୁ, ଗଛ ଲତା, ପାହାଡ଼ ପର୍ବତ, ବିଲ୍ଡିଂ, ମନୁଷ୍ୟ ସବୁକିଛି ପୂର୍ବ ଦିଗ ଆଡ଼କୁ ବହୁତ ବେଗରେ, କ୍ଷିପ୍ର ବେଗରେ ଗତି କରି ଉଡ଼ିବାକୁ ଲାଗିବେ। ତେବେ ମନେ କରନ୍ତୁ ଆପଣ ଗୋଟେ ବସ୍ରେ ଯାଉଛନ୍ତି ଏବଂ ସେ ବସ୍ର ଡ୍ରାଇଭର ହଠାତ୍ ଗୋଟେ ବ୍ରେକ୍ ମାରିଦେଲା, ତାହେଲେ ଆପଣ କେଇ ମିଟର ଆଗକୁ ଚାଲିଯାଆନ୍ତି, କାହିଁକିନା ଏହା ଲ ଅଫ୍ ଇନର୍ସିଆ ବା ସାର୍ ଆଇଜାକ୍ ନ୍ୟୁଟନଙ୍କ ଜଡ଼ତ୍ୱର ନିୟମ ଅନୁଯାୟୀ କାମ କରୁଛି। ଠିକ୍ ସେହିପରି ଭାବିଦିଅନ୍ତୁ ଏ ପୃଥିବୀ ରୂପକ ବସ୍ରେ ଆପଣ ବସିଛନ୍ତି। ଯଦି ଗୋଟେ ସାମାନ୍ୟ ଛୋଟ ବସ୍ ବ୍ରେକ୍ ମାରିଦେଲେ ଆପଣ କେଇ ମିଟର ଆଗକୁ ଚାଲି ଯାଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ପୃଥିବୀ ରୂପକ ବିରାଟ ବସ୍ରେ ବ୍ରେକ୍ ମାରିଲେ ଆପଣ କେତେ ଦୂରକୁ ଯିବେ। ତେବେ ଏହି ପୃଥିବୀ ଘୂରିବା ବନ୍ଦ ହେଲେ ସମୁଦ୍ର ମଧ୍ୟ ଶାନ୍ତ ହେବନି। ସମୁଦ୍ର ପାଣି ସବୁ ବିରାଟ ବିରାଟ ଲହରୀ କରି ଏହି ସହର ଆଡ଼କୁ ମାଡ଼ି ଆସିବ, ଯଦ୍ୱାରା ଭୌଗୋଳିକ ସ୍ଥିତି ପୃଥିବୀର ବଦଳିଯିବ। କେଉଁ ଦେଶ କେଉଁଠାରେ ମିଶିଯିବ ତାହା ଜଣା ମଧ୍ୟ ପଡ଼ିବନି। ତେବେ ଏହି ବାୟୁମଣ୍ଡଳ ଆମର ସ୍ଥିର ହେବନି। ବାୟୁମଣ୍ଡଳରେ ଅସମାନତା ଯୋଗୁଁ ବଡ଼ ବଡ଼ ଭୟାନକ ଝଡ଼ ସୃଷ୍ଟି ହେବ। ପୁନଶ୍ଚ ଏହି ପୃଥିବୀ ଘୂରିବା ଯୋଗୁଁ ହିଁ ବିଷୁବରେଖାରେ ଅତିରିକ୍ତ ଜଳ ସଞ୍ଚୟ ହେଉଥିଲା। ଯେହେତୁ ପୃଥିବୀ ଘୂରିବା ବନ୍ଦ କରିଦେବ, ସେହି ବିଷୁବରେଖାରେ ଥିବା ଅତିରିକ୍ତ ଜଳ ସବୁ ମେରୁ ଅଞ୍ଚଳ ଆଡ଼କୁ ଚାଲିଯିବ ଏବଂ ମେରୁ ଅଞ୍ଚଳରେ ଥିବା ଲୋକମାନେ ଜଳମଗ୍ନ ହୋଇ ମୃତ୍ୟୁବରଣ କରିବେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୃଥିବୀ ଯେପରି ନିଜ ଚାରିପଟେ ଘୂରିଥାଏ, ଠିକ୍ ସେହିପରି ପୃଥିବୀର କୋର୍ ବା କେନ୍ଦ୍ର ମଧ୍ୟ ସେହିପରି ଘୂରିଥାଏ। ତେବେ ପୃଥିବୀ ଘୂରିବା ବନ୍ଦ ହେଲେ ଏହାର କୌଣସି ଅର୍ଥ ନୁହେଁ ଯେ ପୃଥିବୀର କୋର୍ ବା କେନ୍ଦ୍ର ଘୂରିବା ବନ୍ଦ କରିଦେବ। ତେଣୁ ସେହି ଅସମାନତା ଯୋଗୁଁ ପୃଥିବୀର ବିଭିନ୍ନ ସ୍ଥାନରେ ଆଗ୍ନେୟ ଉଦ୍ଗୀରଣ ଦେଖାଯିବ, ଭୂସ୍ଖଳନ ଦେଖାଯିବ ଏବଂ ପୃଥିବୀର ଭୌଗୋଳିକ ମାନଚିତ୍ର କିଛି ଓଲଟ ପାଲଟ ହୋଇଯିବ। ଏତେ ସବୁ ଘଟଣା ପୃଥିବୀରେ ଘଟି ସାରିଲା ପରେ ପୃଥିବୀର ଜନସଂଖ୍ୟା 7.7 ବିଲିୟନରୁ ଶୂନ୍ୟକୁ ପହଞ୍ଚି ଆସିବ ଏବଂ ଯେଉଁ ବ୍ୟକ୍ତି ସୌଭାଗ୍ୟବଶତଃ ବଞ୍ଚି ବି ଯାଆନ୍ତି ତାହେଲେ ତା ପାଇଁ ଜୀବନ ମୃତ୍ୟୁଠାରୁ ଆହୁରି ଦୁର୍ବିସହ ହୋଇଯିବ, କାହିଁକିନା ସେହି ସମୟରେ ପୃଥିବୀର ଗୋଟିଏ ପଟେ ଲଗାତାର 6 ମାସ ଦିନ ହେବ ଏବଂ ଆଉ ଗୋଟିଏ ପଟେ ଲଗାତାର 6 ମାସ ରାତି ହେବ। ଯେଉଁ ପଟେ ଦିନ ହେବ ସେହି ପଟରେ ଜଳ ବାଷ୍ପୀଭୂତ ହୋଇ ହେବ ଏବଂ ଲଗାତାର ବର୍ଷା ଲାଗି ରହିବ, ଯଦ୍ୱାରା କେତେ ବର୍ଷ ପରେ ସେଠାକାର ଅବସ୍ଥା ଠିକ୍ ଶୁକ୍ର ଗ୍ରହ ପରି ହୋଇଯିବ ଏବଂ ଅନ୍ୟପଟେ ପ୍ରବଳ ଥଣ୍ଡା ହେତୁ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ବର୍ତ୍ତମାନ ଏହି ଘଟଣା ଘଟିବାର ସମ୍ଭାବନା ଶୂନ୍ୟ ରହିଥିଲେ ମଧ୍ୟ ନାସାର ବୈଜ୍ଞାନିକମାନଙ୍କ ଅନୁଯାୟୀ କିଛି କୋଟି ବର୍ଷ ପରେ ଏହି ଘଟଣା ଘଟିପାରେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏପରି ତଥ୍ୟମୂଳକ ଭିଡ଼ିଓ ଆମ ଚ୍ୟାନେଲରେ ଜାରି ରହିବ। ଏବଂ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।